ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ନି କରବା, ସେମାନେ ବି ଲାଇକ୍, ସେୟାର ଜଲ୍ଦି ଜଲ୍ଦି କର। ଆଉ ଆଗେ ଚାଲେ ଆମେ ଗୁଟେ ଲାଚା ମାନେ ତିଆରି କର୍ମା, ଲାଚା କଟିଂ କର୍ମା। ଆଉ ଲାଚା କେନ୍ତା ଲାଚା ଏ ବତାମି ଚାଲ। ଆଉ ଲାଚା ତ ପ୍ରଭୁ ବହୁତ ପ୍ରକାର ଲାଚା ଆଉଛେ, ତ କେନ୍ ଲାଚା କେନ୍ତା କଟିଂ କରାଯାଏସି ସେଟା ମୁଇଁ ବତାମି। ଆଉ କଣ୍ଟିନ୍ୟୁ ମୋର ଭିଡିଓରେ ରହୁ ତ ଦେଖୁ ତ ମୋର ଭିଡିଓ କେ। ଆଉ ଆଗେ ସେ ଆଗେ ମୋର ଭିଡିଓ କେ, ସମ୍ବଲପୁରୀ ଭିଡିଓ କେ କେନ୍ତା ଲାଗୁଛେ, ମାନେ ସମ୍ବଲପୁରୀ ଭିଡିଓ କେ ମୋର ବଢ ଆଗେ। ମୁଇଁ ଜାନୁଛେଁ ସବକୁ ଭଲ ଲାଗୁଛି ମୋର ଭିଡିଓ, ତବ ତ ମତେ ଏତ୍କି ଲାଇକ୍ ସବସ୍କ୍ରାଇବ କରୁଛନ୍ ଆଉ ମୋର ଭିଡିଓ କେ ଦେଖୁଛନ୍, ଖୁସିର କଥା ଏ। ଦେଖ, ଏଇଟା ଲାଚା ଏଇଠି ତ ମାନେ ଏଇଟା ତଲଟା ପୁରା ସିମ୍ପଲ ଅଛି, ଏନ୍ତା କିଛି ନେନ, ଖାଲି ଏଇନ ଦେଖି ନୁଛେ ତମକୁ। ଦେଖ, ଏଇଟା ଏନ୍ତା ଅଛି ତଲଟା। ତ ଏଇଟା ଚାଲ ତଲଟା ହେଲା। ତାପରେ ଏଇଟା ଆମର ଉପରଟା ଅଛି। ତ ଆମର ଯେନ୍ଟା କି ଆମର ବ୍ଲାଉଜ ବନବା। ଦେଖ, ଏଇଟା ଆମର ଦୁପଟ୍ଟା ଅଛି ଲାଗିକିରି। ଏଇଟା କି ଚାଲ ଆମେ ହିଟେଇ ନେମା। ଏଇଟା ଦେଖ, ଆମ ଦୁପଟ୍ଟା ମାନେ ଉନ୍ନି। ଏ ଦେଖ, ଏଇଟା ଦୁପଟ୍ଟା ଥିଲା। ଆଉ ତାପରେ ଆମେ ବ୍ଲାଉଜ ର ମାନେ ଦେଖ, ଏଟା ବ୍ଲାଉଜ ହେ, ଏଟା ବ୍ଲାଉଜ ବନବା। ତ ଏଇଟା କାଁ ବ୍ଲାଉଜ ବନାମା ଆମେ ବତାମି। ଏଇଟା କାଞ୍ଜି के ଆମର ଯେନ୍ତା କି ଦେଖ, ଶାଦୀଶୁଦା ଲାଗି ଅଲଗା ରହିସି ମାନେ ବନାବାର ଲାଗି, ଆଉ ଛୁଆ ମାନଙ୍କର ଲାଗି ଅଲଗା ଯେସି, ଯେନ୍ତା କି ବିହା ଶାଦୀ ଯେ ନି ହେଇଥିବେ ସେମାନଙ୍କର ଲାଗି ଅଲଗା ବନାହେସି। ମାନେ ସେଟା କି ମୁଇଁ ପଛର ହୁକ୍ ବନାମି ଏଇଟା, ଆଉ ସାମନେ ମୁଇଁ ପ୍ରିନ୍ସେସ୍ କଟ୍ କରମି କିବା ଅଗର ଦେଖମା ଯେନ୍ତା ମାନେ ଏଇଟା ଅଛି ସେନ୍ତା ହିଁ ଆମେ ବନାମା, ଟକ୍ସ ବାଲା ବନାମା, ଅଗର ନାଇଁ ହେଲା ବେଲେ ପ୍ରିନ୍ସେସ୍ ବନାମା। ଏଇଟା ମୁଇଁ ଯେନ୍ଟା ହେଲେ ମୁଇଁ ବୁଟେ ବନାମି, ଏଇଟାକେ ଦେଖାମି। ଆଉ ଏଇଟା ତ ଶାଦୀଶୁଦା ବାଲା ରହେ, ମାନେ ବନାବାର ଅଛି। ତ ଚାଲ, ଏଇଟା ବିହା ଦିନେ ପିନ୍ଧନ୍, ବାକି ଏନ୍ତା ପାର୍ଟି ଆର୍ଟି ପିନ୍ଧବା ଲାଗି ଶାଦୀ ହେଇଛନ୍ ସେମାନେ ତ ପିନ୍ଧବେ ଏଇଟା। ତ ଚାଲ ଆମେ ଏଇଟା କି ପ୍ରିନ୍ସେସ୍ କଟ୍ ବନାମା। ଆଉ ତାଙ୍କର ନାପ ଦେଇଛନ୍ ଦେଖ, ଇ ନାପରେ ଆମର ବନାମା ଏଇଟା। ଏଇଟା ସାମନେ ଯେନ୍ତା ପ୍ରିନ୍ସେସ୍ କଟ୍ ଅଛି ଆଉ ପଛ ଆଡେ ଯେନ୍ତା ହୁକ୍ ଅଛି, ଏନ୍ତା ପୁରା ବନାମା ବ୍ଲାଉଜ କେ। ତ ଚାଲ ଆମେ ବ୍ଲାଉଜ କଟିଂ କର୍ମା। ଚલો ନାପ ନେମା ଆମେ। ଦେଖ, କମର ଅଛି ଏଟା 12 ଇଞ୍ଚ ଅଛି, କମର 12। ଓ ସିନା ଅଛି ଆମର 15 ଇଞ୍ଚ ଥିବା, ଏଦେ 15 ଇଞ୍ଚ ଅଛି ସିନା 15। ତାପରେ ଲେନ୍ଥ ନେମା ଆମେ। ଲେନ୍ଥ ଅଛି ଆମର ଦେଖ, ଲେନ୍ଥ ଅଛି ଆମର 13 ଇଞ୍ଚ, ମାନେ ଲମ୍ବାଇ 13 ଇଞ୍ଚ ଅଛି। ତାପରେ ଆମର ପଛ ପଟି ଅଛି 3.5 ଇଞ୍ଚ, ପଛ ପଟି 3.5। ଅସ୍ତିନ ଲମ୍ବାଇ ଅଛି ଦେଖ, ଆମେ ଅସ୍ତିନ ଲମ୍ବାଇ କେ ସେଥି ହିସାବେ କଟିଂ କର୍ମା, ଏଥି ନି କରୁ ଏଇଟା କାହିଁକି ହଁ ଦେଖମା ସେଥି ହିସାବେ ତାର ୱାର୍କ ଅଛି କେତେ ହେବା ଯେ। ତ ବାକି ନାପ ନେଇ ଯାଉ ଆମେ 11 ଇଞ୍ଚ ଅଛି ଆମ HL 11 inch. ତାପରେ ଆମେ ମୁହୁରି ନାପ ନେମା। 4.5 ଇଞ୍ଚ। ତାପରେ ସୋଲ୍ଡର ତ 5 ଇଞ୍ଚ କର୍ମା। ଏଟା ସୋଲ୍ଡର ଛୋଟ ଛୋଟ ସୋଲ୍ଡର କର୍ମା, 5 ଇଞ୍ଚିଆ ସୋଲ୍ଡର କର୍ମା। ଏଟାକେ 10 ଇଞ୍ଚ ର ଅଧା ଆମେ 5 ଇଞ୍ଚ କର୍ମା। ଏଟା 10 ଇଞ୍ଚ ଅଛି। ଆଉ ଗଲା ଆମର ଅଛି 2 ଇଞ୍ଚ 2 ସୁତ ଅଛି। ତାପରେ ଏଠି ଡିପ୍ ହିସାବେ ଆମେ କର୍ମା, ଡିପ୍ କର୍ମା ଆମେ। ଦେଖ, ଅଗର ଡିପ୍ କେ ନାପି ନି ପାରୋ ବୋଲେ ଆମେ ଏନ୍ତା କରି ସ୍କେଲ ଗୋଟେ ଥୁଇଦେମା ସାମନେ ଆଉ ଆମେ ଡିପ୍ କେ ନମା। ଡିପ୍ କର୍ମା ଆମେ। ଦେଖ, 6 ଇଞ୍ଚ ହେବା ଆମର ଡିପ୍, ଘିଚିକିରି 6 ଅଛି, ସାମନେ ଗହରାଇ 6 ଅଛି ଏଇଟା, ତ ଆମେ 6 ଇଞ୍ଚ କର୍ମା। ଚલો, ଆଉ ଇ ମୁଇଁ ମାନେ ପ୍ରିନ୍ସେସ କେ। ସେଠି ଯଦି ପ୍ରିନ୍ସେସ ବନବା ତ ପ୍ରିନ୍ସେସ କର୍ମା, ନହେଲେ ଟକ୍ସ କର୍ମା। ଚଲୋ ଆମେ ଏକି ନାପ ନେନା। ତ ଦେଖ ଏଠି କେନ୍ତା ଅଛି ଦେଖମା। ଏଥିର ହିସାବେ ଆମର ଗଲା ବି କଟିଂ ହେବା। ଏଇ ଗଲା ଆମେ ଏଥିର ହିସାବେ ନି କଟିଂ କରିଥାଉ, ଏଥିର ହିସାବେ ଆମେ କର୍ମା ଗଲା କେ। ଆଉ ଏଇଟା ଆମେ ଟକ୍ସ ଦମା ଇନ, ଟକ୍ସ ଦମା ଇନ। ଆଉ ଟକ୍ସ ବାଲା କର୍ମା, ପ୍ରିନ୍ସେସ ବାଲା ତ ନା ଛୁଏବାନ, ଟକ୍ସ ବାଲା କରିଦମା ଏଟାକେ। ଆଉ ଏଥିରେ ଦେଖ ଆମର ହାତ ଲାଗି ଦେଇଛି ଛୋଟ ଛୋଟ ଅସ୍ତିନ ଲାଗି। ତ ଆମେ ଦେଖମା ବଡ ଅସ୍ତିନ କର୍ମା ବୋଲେ ବି ଯେତିକି ବି ପୁରବା କରିଦେମା ଆମେ। ହଁ, ତ ଚଲୋ ଆମେ ଏଇ ହିସାବ ସେ ଆମେ କଟିଂ କର୍ମା। ଦେଖ କମର 12 ଅଛି, ସିନା 15, ଲେନ୍ଥ 13, ଆଉ ପଛପଟେ 3.5, ଆଉ ହାତ ଲମ୍ବାଇ 11 ଇଞ୍ଚ ଅଛି, ଆଉ ମୁହୁରି 4.5 ଇଞ୍ଚ ଅଛି। ଇଆଡୁ ଆମେ କର୍ମା ଫୋଲ୍ଡ। ଦେଖ ସିନା ଅଛି 15 ଇଞ୍ଚ, 15ର ଅଧା ଆମର 7.5 ଇଞ୍ଚ ହେଲା। ତ ଆମେ ଏଟାକେ ଏନ୍ତା ଖସରେମା, ତ ନି ଖସରାଲେ ବି ଚଲବା, କାହିଁକି ଆମକୁ ତ ପରିଆ ତମକୁ ଅସ୍ତର ହେବା, ତ ଆମେ ନି ଖସକମୁ ଏଟାକେ। ଚାଲ ଏନ୍ତା ଖାଲି ଫୋଲ୍ଡ କରିନେମା ହେଲା। ତାପରେ ଆମେ 13 ଇଞ୍ଚ ଲେନ୍ଥ କେ ନେମା, ତ 13 ତ ଆମେ 1 ଇଞ୍ଚ ଏକ୍ସଟ୍ରା ଦେମା, ଆମର 14 ଇଞ୍ଚ ହେଲା। ତ ଚલો ଆମେ ଲେନ୍ଥ ନେମା, ଲେନ୍ଥ ଅଛି ଆମର 13, ତ 14 ଦେମା, ଇଆଡ଼େ ବି 14 ଇଞ୍ଚ ଦେମା। ତାପରେ ଏଟାକେ ଆମେ ଫୋଲ୍ଡ କରିନେମା ଏନ୍ତା। ଫୋଲ୍ଡ ହେଇଗଲା ଆମର। ତାପରେ ଆମେ ଦେଖ 14 କେ 14 ଫିର ନେମା ଇନକେ, ଏନା ବି 14 କରିନେମା। ଆମେ ଏଇ ଯେନ୍ ଲାଷ୍ଟରେ ଅଛି ଏଇଟା ଛୋଟ ବଡ଼ ଅଛି, ସେଥିର୍ଲାଗି ବୋଲି ନି କରବାର୍ ସେଟା, ନେଲେ ଆମେ ଏନ୍ତା ଫୋଲ୍ଡ କରିକିରି ବି ନାପ ନେଲେ ହେଇଯାସି। ତାପରେ ଦେଖ ଆମର ଏଦେ କମର 12 ଅଛି, ସିନା 15, ତ 12ର ଅଧା 6 କର୍ମା। ଆଉ ଯେନ୍ତା କି ଆମର ଗଲା ଅଛି ସେଠି ଆମେ ମାନେ ବଡ ଗଲା ଅଛି, ହିତି ଅଛି ଆମର କେତେ ଦେଖ ଇତି ସାଉନରଟା ଜହ ଅଛି ଟିକେ, ତ ଆମେ ଦେଖ 6 ଇଞ୍ଚ କଟିଂ ହେବା, ମାନେ 3 ରେ ହେବା ଏଟା। ତ ଏଥିରେ ବି ଆମେ 3 ରେ କର୍ମା, କାହିଁକି ପଛଆଡ଼େ ଆମେ ରସି ଲଗାମା, ଗଲା କେ 3 ରେ କଟିଂ କର୍ମା। ତ ଦେଖ 3 କର୍ମା ବୋଲେ ଆମର ଟୋଟାଲ ଏଦେ 5 ରେ କର୍ମା ବୋଲେ ଆମର ଇ ସୋଲ୍ଡର ଛୋଟ ହେଇଯିବା। ତ ଆମେ ଗୋଟେ କାମ କର୍ମା, ଆମେ 5.5 କର୍ମା, 5.5 କେ ନେମା। ତ 5 ରେ କଲେ ଆମର ଛୋଟ ହେଇଯିବା, ତ ଆମେ 5 ରେ କଲେ ଦେଖ ଇଆଡ଼େ ବିସୁତ ପଲେଇଯିବା, ଇଆଡ଼େ ହାଫ ଇଞ୍ଚ ପଲେଇଯିବା ବୋଲେ ଆମର ପୁରା ଛୋଟ ପଟ୍ଟି ହେଇଯିବା ବନଲେ ଦିଶେ। ତ ସେଥିଲାଗି ଆମେ କେତେ ଦେମା, 5.5 କର୍ମା। 5.5 ହେଲା। ତାପରେ ଆମର କାଖ ରାଉଣ୍ଡ କର୍ମା କେତେ, ଦେଖ କାଖ ରାଉଣ୍ଡ ଏଥିରେ ହିସାବେ କର୍ମା ଆମେ, ଯେନ୍ତା କି ଦେଖ ଇନ 5 ଇଞ୍ଚ ଅଛି ତାକର ମୁହୁରି ବେଲେ ଇନ 5.5 ଦେମା ଆମେ। ତ ଚାଲ ଆମେ 5.5 କର୍ମା, ମାନେ ଛୋଟ ସାଇଜ 5.5 ହେବା ଏଇଟା। ତାପରେ ଏଇଟା 1 ଇଞ୍ଚ ରେନ୍ତା ସେପ୍ ହେବା। ହେଇ 5.5 ନୁ ଆମେ ସିନା ବାହାର କର୍ମା। ସିନା ହେଲା ଆମ 7.5 ଇଞ୍ଚ। ତାପରେ ଇନ ଆମେ ସେପ୍ କର୍ମା। ତାପରେ ଇନ ଆମେ କାଣା କର୍ମା, ଇନ ଦେଖ ଆମେ ପ୍ରିନ୍ସେସ ତ ନାଇଁ କରୁ ଏଇଟାକେ। ପ୍ରିନ୍ସେସ କଲେ କାଣା ହେବା କି ଆମର ମୋଟା କପଡ଼ା ହେଇଯାଉଛେ ପୁରା ଅନ୍ୟ ହୁଏ, ଆଉ ଆମର ସାମନେ ଷ୍ଟୋନ ପଥର ମାନେ ଲାଗିଛେ, ସେଥିଲାଗି ଆମେ ନି କରୁ। ଆଉ ଏଇଟା ଯେତିକି ବି ଆମେ 3 ଇଞ୍ଚ ଯେତିକି ବି ଅଛି ଆମେ ଦେଇନୁ, କାହିଁକି ଆମର ଇନ ଟକ୍ସ ପଡବା, ବାକି କି ଆମର କଟିଂ କରିକିରି ଆମେ ଅଲଗେଇ ଦେମା। ଚାଲ ଆମେ ଏଇଟା କଟିଂ କରିଦେମା ପହେଲା।
ଆଉ ଦେଖ, ଆମେ ସୋଚି ବିଚାରି କରି ଆମେ କଟିଂ କର୍ମା। ସବୁ କପଡ଼ା ତ ସମାନ ନାଇଁ ରହେ, ସବୁ ଅଲଗା ଅଲଗା ରହେସି, ସେଥି ହିସାବେ ଆମେ କଟିଂ କର୍ମା। ତ ଦେଖ, ଆମେ ପଛ ଆଡ଼ଟାକେ ଆମେ ଅଲଗେଇ ଦମା ଏଟାକେ, କାହିଁକି ଆମେ ସେଥିରେ ଆମେ କପଡ଼ାରେ ରଖିକିରି ଆମେ ପାନ ପତ୍ର ଛାପ କଟିଂ କର୍ମା ସେଠି। ତ ଆମେ ଏଇଟା ଆମର ହେଲା ପଛ ଆଡ଼େ, ପଛ ସାଇଡ। ପଛ ସାଇଡ କେତେ ଅଛି ଆମର? ପି ପଟ୍ଟି କେତେ ଅଛି? ପିଛେ ପଟ୍ଟି। ତ ପଛ ପଟ୍ଟି ହିସାବ ଥି ଆମେ ପଛ ଆଡ଼େ କଟିଂ କର୍ମା। ଦେଖ ତ, ଆମର ଇଟା ପଛ ପଟ୍ଟି ଆମର 3.5 ଅଛି। ତ ଆମେ ଇନ 3.5 କର୍ମା, 3.5 କର୍ମା। ତ ଆମେ 3.5 ଅଛି ତ 4 କର୍ମା। ତାପରେ ଇନ ଆମେ ସେତି ଯେତ୍କି ଅଛି ହେତ୍କି ଦେମା, ମାନେ କାଁଜେ ଦେମା, 3 ଇଞ୍ଚ ଦେମା। 3 ଇଞ୍ଚରେ ଦେଲେ କାଣା ହେବା, ଜହ ଖୁଲା ଗଲା ହେବା, ତ ଆମେ ରସି ଲଗାମା। ତାପରେ ଇନ 2.5 ଇଞ୍ଚ ହେଲା। ତ ଇନ 2.5 ଇଞ୍ଚ ଦମା ବେଲେ ବି ଆମର ଛୋଟ ହେଇଯିବା, ଇନ 3 ଇଞ୍ଚ ଦମା ବେଲେ ଆମର ବଡ ହେଇଯିବା। ଆମେ ଉଲ୍ଟା ଦଉଛୁ ଏଠି। ଇ ତଲକେ ଆମର 3 ଇଞ୍ଚ ହେତା ଆର ଉପର କେ ଆମର 2.5 ଇଞ୍ଚ ହେବା। ତ ଚାଲ, ଆମେ ତଲକେ 3 ଇଞ୍ଚ କର୍ମା ଆଉ ଉପର କେ ଆମେ 2.5 ଇଞ୍ଚ କର୍ମା। ଆମେ ସେ ସାମ୍ନା ଯେନ୍ ଫ୍ରଣ୍ଟ ରେ ଅଛେ, ଆମେ ଏଇଥିର ହିସାବେ କର୍ମା ବୋଲେ ଆମର ସବୁ ଗଡ଼ବଡ଼ ହବା। ଆମେ ପଛେ ସେଟିଂ କରିକିରି ଆମେ କନ୍ଧା କେ କର୍ମା ସେଠିକେ। ତ ଏଇଥିର୍ ଲାଗି ବୋଲି ପଛଆଡ଼ଟା କେ ବି କର୍ମା ବୋଲେ ଗଡ଼ବଡ଼ ହେଇଯିବା। ତ ସେଥିଲାଗି ମୁଇଁ 2.5 ଇଞ୍ଚରେ କାଟିଥିସି, ପଛେ ଆମେ କଟିଂ କର୍ମା ସେଟାକେ। ତ ଚାଲ, ଆମେ ଇନ 2.5 ଇଞ୍ଚରେ କର୍ମା। ତାପରେ ଏଟାକେ ଆମେ ସେପ୍ କର୍ମା ଏନ୍ତା କରି। ଆଉ ଲାଚା କାଣା ହେସି କି ଦେଖ, ବହୁତ ପ୍ରକାରରେ ମାନେ ଆସି, ମାନେ ଷ୍ଟୋନ ପଥର ବି ଯେନ୍ତା ତେନ୍ତା କରି ମାନେ ସୋଲ୍ଡର ଗଲା ଚିପକେ ନେବେ, ସେଟା ସେଥିର୍ ହିସାବେ ଆମେ କରବାର୍ ପଡବା, କେନ୍ କନ୍ଧା ଟିକେ ଗଲି ଯିବା। ତ ସେଥିଲାଗି ସୋଚ ବିଚାର କରିକିରି ଆମେ କରବାର ପଡସି। ଦେଖ, ଏଦେ ହେଇଗଲା ଆମର ପଛ ଆଡ଼ଟା। ତାପରେ ଚାଲ, ଆମେ ଅସ୍ତିନ ତ ଜାନୁଛ, ହାତ ତ ମୁଇଁ କାଟମି ନ ପଛେ, ଆମର ଭିଡିଓ ଟିକେ ଲମ୍ବା ହେଇଯିବା। ଚଲୋ, ଆମେ କଟିଂ କର୍ମା କପଡ଼ା। ତ ଚାલો, ଆମେ ଦେଖ, ଏଇଟା ୱାର୍କ ଅଛି। ତ ଏଇଟା ଆମର ସାମନେ ବନବା, ଏଇଟା ସାମନେ ବନବା। ତ ଦେଖ, ଏଇଟା ମୁଇଁ ଏନ୍ତା କଟିଂ କରିଛେ, ଅସ୍ତର କେ କଟିଂ ନା କରି। ତ ଆମେ ଇତିର ହିସାବେ ଆମେ କଟିଂ କର୍ମା ଏଟାକେ। ପହିଲାରୁ କଟିଂ କରିଦେଲେ କାଣା କି ଗଡ଼ବଡ଼ ହେଇବା, ସେଥିର୍ଲାଗି ବୋଲି ପହିଲାରୁ କେହି ବି କଟିଂ ନାଇଁ କରବ। ତ ଚାଲ, ଆମେ ଏଥିର ସୋଲ୍ଡର ସାଙ୍ଗେ ଆମେ ମିଶାମା ଏଇଟା କେତେ କେତେ ରହିବା ଯେ ଦେଖ ଆଗେ। ଇତିର ହିସାବେ ଆମେ ତାପରେ ଆମେ କଟିଂ କର୍ମା। ଏଇଟା ହେଲା ଆମର ସାମନା। ତ ଚାଲ, ଆମେ ଏଟା କଟିଂ କରିନେମା। ଏନି ବି ମାନେ ଦେଖ, ଆମର ବ୍ଲାଉଜ ପିସ୍ ହଉ କିମ୍ବା ଆମର ଲାଚା ବି ହଉ, ଆମେ ମାନେ ଅନୁମାନିକ କଟିଂ କେତେବେଲେ ବି ଅସ୍ତର କେନେ କରବ, ବ୍ଲାଉଜ ର ହିସାବ ଥି କରବ। ବ୍ଲାଉଜ କେ ଦେଖିକିରି ଗଲା କେ କଟିଂ କେତେବେଲେ ନାଇଁ କରୁଥିବ, ବୋଲେ ଲମ୍ବାଇ ଆଉ ସିନା କମର କେ କଟିଂ କରବ, ସୋଲ୍ଡର କଟିଂ କରବ। ସୋଲ୍ଡର ଟିକେ ଅଟକା ନେଇଥିବ ଏକ୍ସଟ୍ରା। ସୋଲ୍ଡର ଏକ୍ସଟ୍ରା ନେଇକରି ଆମର କାଖ ରାଉଣ୍ଡ କି କମ ନେଇଥିବ। କାଖ ରାଉଣ୍ଡ କେ କମ ନେଇଥିଲେ କାଣା କି ସେ କି ଆମର ସୋଲ୍ଡର ହିସାବ ଥି ବି ଆମେ ଏନ କଟିଂ କରି ବି ପାରମା କେତେବେଲେ। ଆଉ ଯଦି ଆମେ କାଖ ରାଉଣ୍ଡ କେ ଯଦି ଆମେ ଜହ କଟିଂ କରିନେମା ବେଲେ ଏଇ ସୋଲ୍ଡର କେ ଫେର କଟିଂ କର୍ମା ବେଲେ ଫେର ଏନ୍ତା ସେପ୍ କର୍ମା ବେଲେ ବହୁତ ବଡ଼ ହେଇଯାସି। ସେଥିର୍ଲାଗି ଆମେ ଦେଖିକିରି କଟିଂ କର୍ମା, କାହିଁକି ଆମେ କାଖ ରାଉଣ୍ଡ ଟିକେ କମ ନେଇଥିମା। ତ ସେଥିର୍ଲାଗି ବୋଲି ଦେଖ, ମୁଇଁ ଏଥି ବି କମ ନେଇଛେଁ, ଏଇ ଜହ ନେଇଯାଇଛେଁ ଏଇ ସୋଲ୍ଡର କେ ଆଉ କାଖ ରାଉଣ୍ଡ କେ କମ ନେଇଛେଁ। ତ ଏଇଥିର ହିସାବେ ଆମେ ସିଲେଇ କର୍ମା। ତାପରେ ସେଟା ତ ଗଲା ଆମର ସାମନେ। ତାପରେ ଆମେ ପଛ ସାଇଡ କର୍ମା। ପଛ ସାଇଡ କଲେ ଏଇଟା ଆମର ପଛ ସାଇଡ ଅଛି ଆଉ ଆମର ଏଇଟା ଅସ୍ତିନ ଅଛି ବାହି। ତ ଚାଲ, ଆମେ ପଛ ସାଇଡ କଟିଂ କର୍ମା।
ଫ୍ରଣ୍ଟ ସାଇଡ ତ ଆମର ପଲେଇଗଲା ଏଟା। ତ ଇସି ହିସାବେ ଆମେ ଏଟାକେ ବି ଆମେ ଥୁଇକରି ତାପରେ ଆମେ କଟିଂ କରମୁ। ଦେଖବ ମାନେ ସମାନ ହଉଛି କି ନାଇଁ। ଖାଲି ଲାଚା ସିଲଉଛେ ଆଉ ବ୍ଲାଉଜ ସିଲଉଛେ ବୋଲେ ନାଇଁ ଛୁଏ, ମାନେ ଦେଖିକିରି କରବାର ପଡସି। କେତେବେଲେ ମାନେ ଅସ୍ତର କି ବି ପଛେ କଟିଂ କରାହେସି ଆଉ କପଡ଼ା କେ ପହିଲା କଟିଂ କରାହେସି, ଅସ୍ତର କେ ପଛେ କଟିଂ କରାହେସି। ହେନ୍ତା ବି ମାନେ ଗୋଟେ ଗୋଟେ କପଡ଼ାରେ ଆସି ଯାଇସି ଯେ ହେନ୍ତା କଟିଂ ବି କରାହେସି। ତାପରେ ଆମେ ଏଟାକେ ପଛେ ସିଲେଇ କରି ଆମେ କଟିଂ କର୍ମା। ଯେତ୍କି ବି ଏକ୍ସଟ୍ରା କଟିଂ କରାହେଇଛେ ସେଟା ଅସ୍ତର ଯୋଡ଼ି କରି ପଛେ ସବୁ କଟିଂ କରିକରି ଆମେ ଅଲଗାମା ଏଟା ସବୁ। ଆଉ ମୁଇଁ ତ ଏ ହାତ ତେ ସମୟ ଜାଣୁଛ, ମୁଇଁ ଭିଡିଓ ଲମ୍ବା ହେଇଯିବା। ଏଇଟା ଦେଖ କି କଟିଂ ହେଇଛି, ଏଟା କେମିତି କଟିଂ ହେଇଛି। ତ ଆମେ ଛୋଟ ଅସ୍ତିନ କର୍ମା, ଛୋଟ ବାହି କର୍ମା ଏଥି, ବଡ ଭାଇ ତ ଅନ୍ୟ ହୁଏ। ଦେଖ କେତେ ଅବସ୍ଥା ହେଇଛି କପଡ଼ା ଏଟା ଭିତରେ। ଲାଚା ବି ଘିନଲା ଦେଖିକିରି ଘିନବ, ଫାଡ଼ିକିରି ଦେଖବ ଆଉ ହେନ୍ତା ଘିନିକି ନି ଆନି ପକାବ। ବହୁତ ପ୍ରୋବ୍ଲେମ ଏସି ଭିତରେ ବି, ମାନେ ବହୁତ ଫାଟି ଯାଇଥିସି, କାଣା ହେଇଥିସି ପୁରା ସବୁ। ସେଥିଲାଗି ବୋଲି ଆମେ ଶାଢ଼ୀ ବି ଘିନଲେ ବି ଆମେ ବ୍ଲାଉଜ ପିସ୍ କେ ଦେଖିକିରି ଘିନମା। ଯେନ୍ତା କି ଶାଢ଼ୀ ଅନ୍ ଦିଶେ ବୋଲିକିରି ଆନି ଆସୁନ୍, ବାକି ବ୍ଲାଉଜ ପିସ୍ ପୁରା କଚଡ଼ା ଥିସି, ଭଲ୍ ନାଇଁ ଥାଏ। ଦେଖ, ତଲ ଉପର ଦେଖବ ଏଇଟା। ତ ଚଲୋ ଆମେ ଇନୁ ଭିଡିଓ କେ ଆମେ ଏଣ୍ଡ କରୁ, ଜହ ଲମ୍ବା ଭିଡିଓ ହେଇଯିବା। ଆଉ ହାତ ତ ତୁମେ ଜାଣୁଛ କଟିଂ କରି କରି ଏଇଟା କାଣା ତୁମକେ ବତାମି ହାତର ତାକେ। ଠିକ ଅଛି, ଆଉ ନେକ୍ସଟ ଭିଡିଓ ଫେର ଆଉ ଆନମା ବ୍ଲାଉଜ ର।